କାଟନପଲ୍ଲୀରୁ ସେଭଳି ଅଭିଯୋଗ ଆସୁଛି ବା ଅଜଣା ରୋଗର ଆତଙ୍କ ଦେଖାଦେଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କାଟନପଲ୍ଲୀରେ ଏବେ ସ୍ଥିତି କ'ଣ ଏବଂ କେତେ ଜଣ ପାଖାପାଖି ଆକ୍ରାନ୍ତ ହୋଇଛନ୍ତି, ଡାକ୍ତରୀ ଟିମ୍ କ'ଣ କହୁଛି?
ହଁ, ଦେଖନ୍ତୁ ପୂଜା, ଏବେ 19 ଜଣଙ୍କୁ ଆକ୍ରାନ୍ତ ବୋଲି କୁହାଯାଉଛି। ପ୍ରଥମେ ସେମାନେ MB 79 ଚିକିତ୍ସାଳୟକୁ ଆସିଥିଲେ, ପ୍ରାୟ 22ରୁ 25 ଜଣ ଶିଶୁ ଆସିଥିଲେ, କିନ୍ତୁ 19 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କାଲିମେଳା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କାରଣ କାଲିମେଳାରେ ଏକ କୋରାପୁଟ ମେଡ଼ିକାଲ କଲେଜର ଏକ ଟିମ୍ ସେଠି ରହିଛନ୍ତି। ତାମନପଲ୍ଲୀରେ 6 ଜଣ ଶିଶୁ ମୃତ୍ୟୁବରଣ କରିବା ପରେ ଏଇ ଟିମ୍ଟି ସେ ଅଞ୍ଚଳରେ ରହିଛନ୍ତି ଏବଂ ବିଭିନ୍ନ ଗାଁକୁ ବୁଲୁଛନ୍ତି, ତେଣୁ ସେଇଟାଙ୍କୁ ତାଙ୍କୁ ପଠାଯାଇଛି। 19 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତେ 5 ବର୍ଷ ମଧ୍ୟର ଶିଶୁ ଅଛନ୍ତି। ପ୍ରଥମେ ଜ୍ୱର, କାଶ, ଥଣ୍ଡା ଏଭଳି ହେବା ପରେ ସେମାନେ ଧୀରେ ଧୀରେ ଗୁରୁତର ହୋଇପଡ଼ୁଛନ୍ତି। ଏହି ଖବର ପାଇ ଆଜି କାଟନପଲ୍ଲୀ ଗାଁକୁ ଆମ୍ବୁଲାନ୍ସ ଯୋଗେ ଆମ୍ବୁଲାନ୍ସ ଯାଇଥିଲା ଏବଂ ଆମ୍ବୁଲାନ୍ସ ସମସ୍ତ ଶିଶୁକୁ ପ୍ରଥମେ MB 79 ଅଣାଯାଇଥିଲା। MB 79 ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସିତ କଲା ପରେ ତାଙ୍କୁ ଗୁରୁତର ଅବସ୍ଥା ପଠାତ ଯାଇଥିଲା। ଏବେ ସେମାନେ କାଲିମେଳାରେ ଚିକିତ୍ସିତ ହେଉଛନ୍ତି। ଯଦି ଦେଖିବା, ତାମନପଲ୍ଲୀ ଗାଁରେ ଯଦି 6 ଜଣ ଶିଶୁ ମୃତ୍ୟୁ ପରେ ଏକ ଅଜଣା ରୋଗର ଆତଙ୍କ ମାଲକାନଗିରିରେ ଖେଳି ଯାଇଥିଲା। ପୁଣି ଥରେ ଏବେ ଏଭଳି ସ୍ଥିତି ଉପୁଜିଛି। ଗୋଟିଏ ଗାଁରେ ପ୍ରାୟ 19ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଏହାର କାରଣ ମଧ୍ୟ ଆମେ ଡାକ୍ତରଙ୍କୁ ପଚାରିଥିଲୁ। ସେ କହିବା କଥା, ପିଲାମାନଙ୍କୁ କିଛି ଦିନ ହେବ ଯେ ପାଗର ପରିବର୍ତ୍ତନ ହେଉଛି, ତେଣୁ ଥଣ୍ଡା, କାଶ, ଜ୍ୱର ହେଉଛି। ତେଣୁ ଯେଉଁମାନେ ଜ୍ୱର, ଥଣ୍ଡା, କାଶ ହେଉଛି ସେମାନେ ମେଡ଼ିକାଲ ଆସୁନାହାନ୍ତି, ସେଠି ଦେଶୀ ଚିକିତ୍ସା କରାଉଛନ୍ତି, ମେଡ଼ିକାଲ ଆସିବାରେ ବିଳମ୍ବ ହେଉଛି, ତେଣୁ ଅତି ଗୁରୁତର ହୋଇପଡ଼ୁଛନ୍ତି। ପ୍ରାଥମିକ ଯେଉଁ ଚିକିତ୍ସା ପାଇବା ଦରକାର ତୁରନ୍ତ ଜ୍ୱର ହେବା ପରେ ତାହା ମିଳିପାରୁନି, ତେଣୁ ସେମାନେ ଗୁରୁତର ହୋଇପଡ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି, ତାଙ୍କୁ ଅଧିକ ଚିକିତ୍ସା କରାଯାଉଛି। ଦରକାର ପଡ଼ିଲେ ତାଙ୍କୁ ମାଲକାନଗିରି କିମ୍ବା ଅଧିକ ଗୁରୁତର ହୋଇଗଲେ ତାଙ୍କୁ ବାହାରକୁ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି CDM କହିଛନ୍ତି। ପୂଜା।
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଛନ୍ତି, ତାମନପଲ୍ଲୀରେ ଯଦି ଦେଖିବା ଏଭଳି ଅଜଣା ରୋଗରେ ଅନେକ ଶିଶୁ ଆକ୍ରାନ୍ତ ହୋଇଥିଲେ, 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ କାଟନପଲ୍ଲୀରେ ଯେଉଁ ସ୍ଥିତି, ତାମନପଲ୍ଲୀରେ ଶିଶୁମାନଙ୍କ ଭିତରେ ଯେଉଁ ଲକ୍ଷଣ ଦେଖାଦେଉଥିଲା, ସ୍ଥିତି ଯାହା ଥିଲା, ଏଠି ବି ସେଇ ସ୍ଥିତି କି? ଡାକ୍ତରୀ ଟିମ୍ କ'ଣ କହୁଛି, ସେଇ ସମାନ ଅବସ୍ଥା?
ହଁ, ସେଇ ସମାନ ଅବସ୍ଥା କୁହାଯାଇପାରେ। ତାମନପଲ୍ଲୀରେ ମଧ୍ୟ ପ୍ରଥମେ ଜ୍ୱର, କାଶ, ଥଣ୍ଡା ହେଉଥିଲା, ତାପରେ କିଛି ଦିନ ପରେ ଶିଶୁ ମୃତ୍ୟୁ ହେଉଥିଲା। ଏଠି ମଧ୍ୟ ସେ ଏକା ସ୍ଥିତି ରହିଛି, ଥଣ୍ଡା, କାଶ, ଜ୍ୱର ହେଉଛି, ତାପରେ ବର୍ତ୍ତମାନ ଶିଶୁମାନେ ଗୁରୁତର ହୋଇପଡ଼ୁଛନ୍ତି। ଯଦି ସିମ୍ପଟମ୍ ଦେଖିବା ତାହେଲେ ଏକ ପ୍ରକାର ସମାନ ରହିଛି, କିନ୍ତୁ ବର୍ତ୍ତମାନ ରକ୍ତ ନମୁନା ଗୁଡ଼ିକ ମଧ୍ୟ ନିଆଯାଇଛି, ତାଙ୍କୁ ପରୀକ୍ଷା ପାଇଁ ପଠାଯିବ। ପରୀକ୍ଷା ପରେ ଜଣାପଡ଼ିବ ପ୍ରକୃତରେ ତାମନପଲ୍ଲୀରେ ଯେଉଁ ରକ୍ତ ନମୁନା ରିପୋର୍ଟ ଆସିଥିଲା ତାହା ଆ ସହିତ ମ୍ୟାଚ୍ ହେଉଛି କି ନାହିଁ। ରକ୍ତ ନମୁନା ରିପୋର୍ଟ ଆସିଲେ ନିଶ୍ଚିତ ଭାବେ ସଠିକ୍ ଜଣାପଡ଼ିବ। କିନ୍ତୁ ଯାହା ସିମ୍ପଟମ୍ସ ରହୁଛି ଶିଶୁମାନଙ୍କ ଦେହରେ, ତା ସିମ୍ପଟମ୍ ତାମନପଲ୍ଲୀ କୁହନ୍ତୁ, କାଟନପଲ୍ଲୀ କୁହନ୍ତୁ, ଦୁଇଟି ଗ୍ରାମର ଶିଶୁମାନଙ୍କ ଭିତରେ ସମାନ ରହୁଛି। ଗୋଟିଏ ପାର୍ଥକ୍ୟ ରହୁଛି, ତାମନପଲ୍ଲୀ ଗ୍ରାମରେ ବର୍ଷକ ତଳର ଶିଶୁକୁ ଏଭଳି ହୋଇଥିଲା, କିନ୍ତୁ ଏଠି ଦେଖିବାକୁ ମିଳୁଛି 5 ବର୍ଷ ଭିତରେ ଶିଶୁମାନଙ୍କୁ ଏଭଳି ଜ୍ୱର, କାଶ, ଥଣ୍ଡା ହେଉଛି। ମାତ୍ର ରୋଗର ଯେଉଁ ସିମ୍ପଟମ୍ସ ସମାନ ରହିଛି। ରକ୍ତ ନମୁନା ତ ପଠାଯାଇଛି, ରକ୍ତ ନମୁନା ରିପୋର୍ଟ ଆସିଲା ପରେ ପ୍ରକୃତ ଜଣାପଡ଼ିବ ଯେ କାରଣ କ'ଣ ରହିଛି। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି, କାରଣ ଜାପାନୀ ଜ୍ୱର ଗତ 2 ବର୍ଷ ତଳେ 100ରୁ ଅଧିକ ଶିଶୁ ମୃତ୍ୟୁ ହୋଇଥିଲା। ତେଣୁ ଭୟର ବାତାବରଣ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ରହିଛି। ଯଦି ଦେଖିବା,
ଯାହା ଜିତେନ୍ଦ୍ର ଆପଣ କହୁଛନ୍ତି, ଲୋକ ତ ଆତଙ୍କିତ ହେବା ସ୍ୱାଭାବିକ, କାରଣ ତାମନପଲ୍ଲୀରେ 6 ଜଣ ଶିଶୁଙ୍କର ଜୀବନ ଯାଇଛି, ତାପରେ ପୁଣି କାଟନପଲ୍ଲୀରେ ଏଭଳି ସ୍ଥିତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏବେ ସୁଦ୍ଧା ଗୁରୁତର ଥିବା ଶିଶୁ ବା ଅସୁସ୍ଥ ଥିବା ଶିଶୁ କେତେ ଜଣଙ୍କୁ ବି ଅଧିକ ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲାଣି କି, ଏବଂ ଯଦି ଦରକାର ହୁଏ କରାଯିବ କି, କ'ଣ କହୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ?
ହଁ, ଏ ସମ୍ପର୍କରେ CDM ସହିତ ଆଲୋଚନା କରିଥିଲୁ। କୋରାପୁଟର ଏକ ମେଡ଼ିକାଲ ଟିମ୍, ସ୍ୱତନ୍ତ୍ର ଟିମ୍ ଆସି କାଲିମେଳାରେ ରହିଛନ୍ତି। ତେଣୁ MB 79ରୁ ଯେଉଁ ସେ ଗୁରୁତର ଶିଶୁମାନଙ୍କୁ କାଲିମେଳା ଅଣାଯାଇଛି, ଏହି ଟିମ୍ ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ଯୋଗାଉଛି। ଯଦି ଏହି ଟିମ୍ ଅନୁଭବ କରେ ଯେ ଏହି ଶିଶୁଙ୍କୁ କୋରାପୁଟ କିମ୍ବା ବାହାରକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି, ତେବେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିବ। କିନ୍ତୁ ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜ ଟିମ୍ଟି ରହିଛି, ସେ ମେଡ଼ିକାଲ କଲେଜ ଟିମ୍ ଏହି ଶିଶୁ, ଗୁରୁତର ଶିଶୁମାନଙ୍କୁ ଅଧିକ ଚିକିତ୍ସା ଯୋଗାଉଛି, ତାଙ୍କ ରକ୍ତ ନମୁନା ମଧ୍ୟ ନେଇଛି ଏବଂ କାରଣ ଖୋଜୁଛି କ'ଣ ପାଇଁ ରୋଗ ଏଭଳି ବ୍ୟାପୁଛି, ବର୍ତ୍ତମାନ ଅନୁଧ୍ୟାନ କରୁଛି ଏ ଟିମ୍। ପୂଜା।
ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି, ଡାକ୍ତରୀ ଟିମ୍ କହୁଛନ୍ତି ଯେ ଯେତେବେଳେ ଜ୍ୱର ଥଣ୍ଡା ହେଉଛି ଲୋକମାନେ ସଚେତନ ନାହାନ୍ତି, ଚିକିତ୍ସାରେ ଅବହେଳା କରୁଛନ୍ତି, ଯାହାଫଳରେ ସ୍ଥିତି ଏମିତି ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସେହିସବୁ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କିଭଳି ହାତକୁ ନେଇଛି ନା ନାହିଁ, ଲୋକଙ୍କୁ ସଚେତନ କରାଯାଉଛି ନା ନାହିଁ ଯେ ତୁରନ୍ତ ଆପଣ ହସ୍ପିଟାଲ ଯାଆନ୍ତୁ, ନା କେବଳ ଡାକ୍ତରୀ ଟିମ୍ ପଠାଇ କାମ ସାରି ଦିଆଯାଇଛି କାଟନପଲ୍ଲୀକୁ?
ଦେଖନ୍ତୁ, ତାମନପଲ୍ଲୀର ସ୍ଥିତି ଯଦି ଆମେ କହିବା, ପ୍ରଥମେ ଯେତେବେଳେ 6 ଜଣ ଶିଶୁ ମୃତ୍ୟୁବରଣ କଲେ, ତାପରେ ସ୍ୱାସ୍ଥ୍ୟ ବିଭାଗ ସେଠି ପହଞ୍ଚିଥିଲା, ସଚେତନତା କରିଥିଲା ଏବଂ ଶିଶୁଗୁଡ଼ିକୁ ମେଡ଼ିକାଲ ଆଣିଥିଲା, ଚିକିତ୍ସା ଦେଇଥିଲା। କାଟନପଲ୍ଲୀ ହେଉ ବା ଆଖପାଖ ଅଞ୍ଚଳରେ ସେଭଳି କୌଣସି ସଚେତନତା ଦେଖିବାକୁ ମିଳୁନି, ଯାହାଫଳରେ କି 2 ସପ୍ତାହ ଧରି ଶିଶୁ ରୋଗରେ ପଡ଼ିଛି, କିନ୍ତୁ ତାଙ୍କୁ ଚିକିତ୍ସାଳୟ ଆଣିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ସେଠି ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି କି ଅନ୍ୟାନ୍ୟ କର୍ମଚାରୀ ଗ୍ରାଉଣ୍ଡକୁ ଯାଉନାହାନ୍ତି। ଏହା ତ ନିଶ୍ଚିତ ଭାବରେ ପ୍ରମାଣିତ କରୁଛି।
ନିହାତି ଯାହା ଆପଣ କହୁଛନ୍ତି, ସଚେତନତାର ଅଭାବ ରହୁଛି, ଯାହାଫଳରେ ଚିକିତ୍ସାରେ ବିଳମ୍ବ ହେଉଛି ଆଉ ଶିଶୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଯଦି ସେମାନେ ଗ୍ରାଉଣ୍ଡକୁ ଯାଇଥାନ୍ତେ ତାଙ୍କୁ ଔଷଧ।
ଦେଖାଯାଉ, 6 ଜଣ ଶିଶୁଙ୍କର ତ ଜୀବନ ଯାଇଛି, ଏବେ ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆକୁ କେତେ ଗମ୍ଭୀରତାର ସହ ନେଉଛନ୍ତି।